ବିରାଟ କୋହଲିଙ୍କ ଉପରେ ଆଇସିସିର ଆକ୍ସନ। ମେଲବର୍ଣ୍ଣ ଟେଷ୍ଟରେ ବିରାଟଙ୍କ 20% ମ୍ୟାଚ୍ ଫି କଟିବ। ଆଜି ଡେବ୍ୟୁ ମ୍ୟାଚ୍ ଖେଳୁଥିବା ସାମ୍ କନଷ୍ଟାନ୍ସଙ୍କୁ ବିରାଟ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ପ୍ରଥମ ଇନିଂସର 10 ଓଭର ପରେ କନଷ୍ଟାନ୍ସଙ୍କୁ ଧକ୍କା ଦେଇଥିଲେ ବିରାଟ। ଏହାର ପ୍ରତିବାଦ କରିଥିଲେ କନଷ୍ଟାନ୍ସ। ତେବେ ଅମ୍ପାୟାର ଓ ଉସ୍ମାନ ଖ୍ୱାଜା ଉଭୟଙ୍କୁ ଶାନ୍ତ କରାଇଥିଲେ। ଏଭଳି ଘଟଣା ପାଇଁ ବିରାଟଙ୍କ ଉପରେ ଆକ୍ସନ ନେଇଛି ଆଇସିସି। ପଡ଼ିଆ ଭିତରେ ଖେଳାଳିଙ୍କ ଏଭଳି ଆଚରଣ ଆଇସିସି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ଆଇସିସି ଚିନ୍ତା ପ୍ରକଟ କରିଛି। ଏପଟେ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ 6 ୱିକେଟ୍ରେ 311 ରନ୍ କରିଛି ଅଷ୍ଟ୍ରେଲିଆ। ଦଳର ଟପ୍ 4 ବ୍ୟାଟର ଅର୍ଦ୍ଧଶତକ କରିଛନ୍ତି। ପଦାର୍ପଣ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି କନଷ୍ଟାସ୍। ସେହିଭଳି ଉସ୍ମାନ ଖ୍ୱାଜା, ଲାବୁଶେନ୍ ଏବଂ ସ୍ମିଥଙ୍କ ଅର୍ଦ୍ଧଶତକ କରିଛନ୍ତି। ଭାରତ ପକ୍ଷରୁ ବୁମରାଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ଆକାଶଦୀପ, ଜଡେଜା ଓ ୱାଶିଂଟନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, କନଷ୍ଟାନ୍ସଙ୍କୁ ଧକ୍କା ମାରିବା ଇଏ ବିରାଟଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଇସିସି ଆକ୍ସନ ନେଇଛି, ଦଣ୍ଡିତ ହୋଇଛନ୍ତି ପ୍ରବୀଣ।
ବିଲକୁଲ, ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ ହିଁ ସରୁ ସରୁ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ବିରାଟ କୋହଲିଙ୍କୁ ରେଫରିଙ୍କ ଆଗରେ ସାମ୍ନାସାମ୍ନି ହେବା ପାଇଁ ଡକାଯାଇଥିଲା ଏବଂ ସେତେବେଳେ ବିରାଟ କୋହଲି ମଧ୍ୟ ନିଜ ଭୁଲ ମାନିଛନ୍ତି, ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ ବିରାଟ କୋହଲିଙ୍କର 20% ମ୍ୟାଚ୍ ଫିକୁ କାଟି ଦିଆଯାଇଛି। ଇଏ ହେଉଛି ବଡ଼ ଖବର। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି ଆପଣ ଏଇଆ ବି କହିପାରିବେ ଯେ ତାଙ୍କୁ କେବଳ ଗୋଟିଏ ହିଁ ଡିମେରିଟ୍ ପଏଣ୍ଟ ଦିଆଯାଇଛି। ଯଦି ଅଧିକ ଡିମେରିଟ୍ ପଏଣ୍ଟ ରହିଥାନ୍ତା, ତାହେଲେ ହୁଏତ ପରବର୍ତ୍ତୀ ମ୍ୟାଚରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥାନ୍ତା ଏବଂ ସେ ସସ୍ପେଣ୍ଡ ହେଇନାହାନ୍ତି, ଗୋଟେ ବଡ଼ ଆଶ୍ୱସ୍ତିର କଥା। ଆଜି ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ, ମେଲବର୍ଣ୍ଣ ଟେଷ୍ଟ ସାମ୍ କନଷ୍ଟାସ୍ ବହୁତ ବଢିଆ ଖେଳିଥିଲେ, ଅର୍ଦ୍ଧଶତକ ମାରିଥିଲେ ଏବଂ ଏହି ଅର୍ଦ୍ଧଶତକ ଭିତରେ ହିଁ ବିରାଟ କୋହଲିଙ୍କ ସହିତ ତାଙ୍କର ଧକ୍କା ହୋଇଥିଲା ଏବଂ ବିରାଟ କୋହଲି ଏକଥାକୁ ଗ୍ରହଣ କରିଛନ୍ତି, ଏକଥାକୁ ସେ ମାନିଛନ୍ତି। ଏବଂ ଆଜି ରବି ଶାସ୍ତ୍ରୀ ମଧ୍ୟ ଯେତେବେଳେ ସେ ମଧ୍ୟ ପୁରା ଘଟଣାକ୍ରମକୁ ନିଜେ ଦେଖିଥିଲେ, ଯେତେବେଳେ ପୁରା ସେ ଆଙ୍କରିଂ କରୁଥିଲେ ଏବଂ ସେ ସେତେବେଳେ ମଧ୍ୟ ସେ କଥା ଉଲ୍ଲେଖ କଲେ ଯେ ବିରାଟ କୋହଲିଙ୍କୁ ଏଭଳି ପଙ୍ଗା ନେବାର ନଥିଲା, ଘଟଣା ଆହୁରି ଅଧିକ ବଢି ଯାଇଥାନ୍ତା। କିନ୍ତୁ ବିରାଟ କୋହଲିଙ୍କର ଇଏ ପ୍ରଥମ ଘଟଣା ନୁହେଁ ଯେମିତି କାହା ସହିତ ସେ ପଙ୍ଗା ନେଇଥିବେ। ବିରାଟ କୋହଲି ଏହା ପୂର୍ବରୁ ମଧ୍ୟ ଅନେକ ଖେଳାଳିମାନଙ୍କ ସହିତ, ବିଦେଶୀ ଖେଳାଳିମାନଙ୍କ ସହିତ ପଙ୍ଗା ନେଇଛନ୍ତି। ଆଜି ରବି ଶାସ୍ତ୍ରୀ ସେଇ ସମାନ କଥା କହିଲେ ଏବଂ ଏଭଳି
ପୁଣି ପଡ଼ିଆରେ ଯେମିତି ପ୍ରବୀଣ ଆପଣ କହିଲେ, ବିରାଟଙ୍କ ଆଗ୍ରେସିଭ ରୂପ ଦେଖିବାକୁ ମିଳିଛି।
ବିଲକୁଲ, ପଡ଼ିଆରେ ଏଭଳି ଏକ ରୂପ ଦେଖିବାକୁ ମିଳୁଛି। ଯେତେବେଳେ ଆଜି କମେଣ୍ଟ୍ରି କରୁଥିଲେ ରବି ଶାସ୍ତ୍ରୀ, ସେ ସେମ୍ କଥା କହିଥିଲେ। ଅଷ୍ଟ୍ରେଲିଆ ସିରିଜର ପ୍ରାରମ୍ଭରୁ ହିଁ ସେ ଏଭଳି କିଛି ଇଶାରା ମଧ୍ୟ କରିଥିଲେ, ଯାହାକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ଆଜି ବି ସମାନ ଘଟଣା ଦେଖିବାକୁ ମିଳୁଛି। ଯଦିଓ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡିନାହିଁ, କେବଳ ମ୍ୟାଚର 20% ଫିସ୍ ତାଙ୍କର କାଟି ଦିଆଯାଇଛି ଏବଂ ବିରାଟଙ୍କ ଏହି ଦୋଷ ଲେଭେଲ 1ର ଦୋଷୀ ସେ ହୋଇଛନ୍ତି, ଯୋଉଥିପାଇଁ ତାଙ୍କ ଉପରେ ଏହି ଷ୍ଟେପ୍ ନିଆଯାଇଛି ଏବଂ ତାଙ୍କର 20% ମ୍ୟାଚ୍ ଫିକୁ କାଟି ଦିଆଯାଇଛି। ଆପଣଙ୍କୁ ମନେ ଥିବ, ଆଜି ଯଦି ପୁରା ଆପଣ ମ୍ୟାଚଟିକୁ ଦେଖିଥିବେ, ଯୋଉ ତାଙ୍କର ବଲ୍ଲେବାଜ ଥିଲେ ସେମ୍ କନଷ୍ଟାସ୍, ବହୁତ ବଢିଆ ଅର୍ଦ୍ଧଶତକ ପାଳି ଖେଳିଥିଲେ। ମାତ୍ର 19 ବର୍ଷ ବୟସ, ତା ଭିତରେ ବି ଚମତ୍କାର ପ୍ରଦର୍ଶନ କରିଥିଲେ ନିଜର ଡେବ୍ୟୁ ମ୍ୟାଚ୍।
ନିହାତି, ଯେମିତି କହିଲେ ଆପଣ ପ୍ରବୀଣ, 19 ବର୍ଷୀୟ କନଷ୍ଟାସ୍ ଯିଏକି ଡେବ୍ୟୁ ମ୍ୟାଚ୍ ଖେଳୁଥିଲେ, ଭଲ ପାଳି ଖେଳିଛନ୍ତି ଏବଂ ବିରାଟଙ୍କ ସହିତ ତାଙ୍କ ପଙ୍ଗା, ବିରାଟଙ୍କ ଉପରେ ଆଇସିସି ଆକ୍ସନ ନେଇଛି। ଯେହେତୁ ବିରାଟ ତାଙ୍କୁ ଧକ୍କା ଦେଇଥିଲେ, ତେଣୁ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ ମ୍ୟାଚ୍ ଫି ମଧ୍ୟ କଟାଯାଇଛି। 20% ମ୍ୟାଚ୍ ଫି ମେଲବର୍ଣ୍ଣ ଟେଷ୍ଟରେ ବିରାଟଙ୍କ କଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।